ତନନ ତୁମ ତନନ ତେରେ ତାନ ଦେରେ ନା ତନ ଦେରେ ନା।
Hi, welcome to my YouTube channel Divyanshi ୱାର୍ଲଡ଼ରେ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲ ଅଛୁ, ବାକି ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି। ତ ଯେଉଁ ଭଳିଆ ଥଣ୍ଡା ପଡ଼ୁଛି ନା, ଥଣ୍ଡା ହେବାଟା ହିଁ ହେବ। ଆଉ ଆଜି ହେଉଛି ଯେଉଁ ମାର୍ଗଶିର ମାସ ଲାଷ୍ଟ ବୁଧବାର, କାଲି ମାର୍ଗଶିର ମାସର ଲାଷ୍ଟ ଗୁରୁବାର ହେବ। ତ ଏଇଠି ଆମର ମାଣବସା ହେବ କାଲି। ମୁଁ ଦେଖେଇବି କେମିତି କ'ଣ ଆମର ଘରେ ଏଇଠି ମାଣବସା ହେଉଛି। ଏବେ ଆସିକି 4ଟା 4:30 ଖଣ୍ଡେ ହେଇଗଲାଣି। ଦେଖନ୍ତୁ, ସୂର୍ଯ୍ୟ ମହାପ୍ରଭୁ ବି ଯିବା ଉପରେ ଅଛନ୍ତି। ତ ଯେହେତୁ ଦେହ ଭଲ ରହୁନି ବୋଲି ବ୍ଲଗ୍ ବି ଆସୁନି, ରେଗୁଲାର ଆସୁନି ବ୍ଲଗ୍ସ। ତ ମୁଁ ଭାବିଲି ଏବେ ଯାଉଛି ଗୋଟେ ବ୍ଲଗ୍ସଟେ ଆରମ୍ଭ କରିଦେବା ହେଲେ। ତ ସେଇଥିପାଇଁ ଆସିଥିଲି ଉପରକୁ ଏ କପଡ଼ା ଲତା ନେବାକୁ। ତ ବ୍ଲଗ୍ସଟା ଆରମ୍ଭ କରିଦେଉଛି। ଆଉ କ'ଣ କରିବା, ଥଣ୍ଡା ଦିନ ତ ଥଣ୍ଡା ହେବ ହିଁ। ତ ମୋ ଝିଅ ଶୋଇ ପଡ଼ିଥିଲା ଖାଇକିରି, ମୁଁ ଉପରକୁ ପଳେଇ ଆସିଥିଲି। ଯାଉଛୁ, ଯିବୁ ଆଦ୍ୟାଂଶୀ, ଆ ଯିବା। ଆମେ ଯାଉଛୁ ଏଇନେ ତଳକୁ, ଆଉ ଦେଖିବା କେମିତି କ'ଣ ଆଜି ଦିନଟା ଯାଉଛି ଆଉ କ'ଣ ହେଉଛି। ଭିଡ଼ିଓରେ ଯେମିତି ହେଲେ ଛାଡ଼ୁଛି, ଦେଖାଉଛି। ଆଦ୍ୟାଂଶୀ ଆମର ହାଇ କରୁଛି। କୁନୁ ଶୋଇଛି। କ'ଣ ଶୁଖା ହେଇଛି ଦେଖନ୍ତୁ। ଏଇଟା କୁହନ୍ତି ଆକ୍ଚୁଆଲି ଯେଉଁ ଏଇଟା ଯେଉଁ ଜୁଆ ଲଙ୍କା କୁହନ୍ତି, ଏଇଟା ସେଇଟା ଜୁଆ ମରିଚ, ମାନେ ଯେଉଁ କମଳା ରସରେ ଏଇ ଲଙ୍କା ପକାଇଥାନ୍ତି। ଦେଖାଉଛି କେମିତି କ'ଣ ହେଇଛି। ଏଇଟା ଦେଖନ୍ତୁ, ମାନେ ଲଙ୍କା ଦେଖନ୍ତୁ, ହଳଦିଆ ହଳଦିଆ ଆସିଲାଣି। ଏଇଟା ନୁହଁ ଏମିତି ଜୋଇ ହେଇଯିବ। ମାନେ ଏଇ କମଳା ରସରେ ନୁହଁ, କମଳା ରସରେ ପକେଇକିରି ଏଇଟା ଲୁଣ ଟିକେ ପକେଇକି ଖରାରେ ରଖା ହୁଏ। ତ ୟାର ଟେଷ୍ଟ ନା ବହୁତ ବଢ଼ିଆ ଲାଗେ। ଏଇଟାକୁ ଜୁଆ ମରିଚ କୁହନ୍ତି, ମାନେ ଲଙ୍କାକୁ ଆମର ଏପଟେ ମରିଚ କୁହନ୍ତି। ତ ଏଇଟା ଜୁଆ ଲଙ୍କା ଖରାରେ ପକା ହେଇଥିଲା। ଆଦ୍ୟାଂଶୀ ଆସିଛି, ସିଏ ଟିକେ ନେଇଦେବ କପଡ଼ା। ଚୁମକି, ଏଇଟା କାଣା ଆଣିଛୁ?
ବିସ୍କୁଟ।
କା ଥଣ୍ଡା ଲାଗିଲାଣି ତତେ?
ବହୁତ ଜୋରସେ।
ତମର ଆଡ଼େ ଥଣ୍ଡା ହଉଛି?
ହଁ।
କେତେ ଥଣ୍ଡା ହେଲାଣି?
ବହୁତ।
ବହୁତ ଥଣ୍ଡା।
ହୁଁ, ବିସ୍କୁଟ।
ସେ ବିସ୍କୁଟ ନେଇକି ଆସିଛି ଖାଇବାକୁ, ମୋତେ ଦଉଛି, ଖା। ଏଇଟା ଆମ ବବଲି ପଠେଇ ଦେଇଛି, ଆମ ଲିପିର ବେଷ୍ଟ ଫ୍ରେଣ୍ଡ ବବଲି ଘରେ କେକ୍ କରିକି ପଠେଇ ଦେଇଛି। ବହୁତ ଟେଷ୍ଟ ଲାଗେ ବବଲି କେକ୍। ବବଲି ଯାହା ରୋଷେଇ କରିକି ଦିଏ ଭଲ ଲାଗେ।
ୱାଓ, ମସ୍ତ ହେଇଛି। ନାଇଁ।
ଧନ ନେ ଆଗରେ। ଭଲ ଲାଗୁଛି? ଟେଷ୍ଟ ଲାଗୁଛି ଧନ? ଦେଖିଲୁ।
ଏ ଲାଉ କିଏ ନେବ ରେ? ଦହି ଦହି ଲାଉ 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 ଦନ ଦନ।
ତାକୁ ଯେତେ ଥର ତଳକୁ ଆଣିଲି, ସେ କହୁଛି କହିଲେ ବାଘ ଚିତ୍ର କରିବ। ଓ ଆ ଦେଖିଲୁ, ଦେଖିଲୁ ବାଘ କାଇଁ? ହେଇ ବାଘ ଓଇ।
मुझे देखोगे?
କେମିତି ବେଶ ହେଇছে ଦେଖରେ। ଆମର ଆସିଛି ଚିକେନ୍, ଏବେ ହବ ରୋଷେଇ ହବ ଚିକେନ୍। ଆଜି ଝିଲି ଦିଦି ଷ୍ଟାଇଲରେ ଚିକେନ୍ କଷା ଦେଖେଇବି ମୋବାଇଲ। ଏଇ ପେଷ୍ଟରେ ଅଦା, ରସୁଣ, ପିଆଜ, ଜିରା, ଧନିଆ, ତେଜପତ୍ର, ଗୋଟା ମସଲା ସବୁ ପେଷ୍ଟ ହେଇଛି। ଟମାଟୋ ସବୁ ପେଷ୍ଟ ହେଇଛି। କାଁ ପଡ଼ିଲା? କଲରଟା ତ ବଢ଼ିଆ ହେଇଛି। ଆଜି ଚିକେନ୍ କଷାଟା ମସ୍ତ ଲାଗିବ, ଝିଲି ଦିଦି କରିଥିଲା।
ଗରମ ମସଲା।
ଗରମ ମସଲା। ଆଜି ଚିକେନରେ ମଟର ଚଣା ପଡ଼ିକି ତରକାରୀ ହେବ, ମଟର ଚଣା ଆଳୁ। ମିଟ୍ ମସଲା ପଇଲା, ମିଟ୍ ମସଲା। ନାଇଁ ନାଇଁ ନାଇଁ, ମିଟ୍ ମସଲା କି ଚିକେନ୍ ମସଲା ବି ଦୁଇଟା। ଏଇଟା ଚିକେନ୍ କଷା ରେଡ଼ି ହେଇଗଲାଣି, ଆଉ ଟିକେ ହେବ, ତଥାପି ପାଣି ବାହାରୁଛି।
ଚିକେନ ହବ, ଆମର ଚିକେନ ଦେଖ, ମୁଡ଼ା ଲଙ୍କା ଦେଖ। ମୁଁ ଯାଉଛି ଘରେ। ये क्या हो रहा है? ये कौन है? हाय।
ମଝିରେ ଲକ୍ଷ୍ମୀ ବାଜାର ଦେଇକି ଗୋଲ ବୁଲେଇ କଣ ହେଲା? ଠେକୁ ଠେକୁ ଉକୁଣି ଠେକୁଆ ଦେଖିଛ ନା?
ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଏମିତି ଆଗକୁ ମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ।